ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ଡାଲି ବରା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି କ'ଣ କ'ଣ ସବୁ ନେଇଛି। ମୁଁ ଏଇଠି ନେଇଛି ବୁଟ ଡାଲି, ତାକୁ ଗୋଟେ ଘଣ୍ଟା ପୁରା ବତୁରେଇକି ରଖିଥିଲି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ଆଳୁ, ଆଉ ଏଠି ଅଦା ରସୁଣ, ୟାକୁ ସବୁ ଭଲସେ ଏମିତି କଟରରେ କାଟି ନେଇଛି। ଆଳୁକୁ ଏମିତି ସବୁ କାଟି ନେଇଛି, ପିଆଜ, ଅଦା, ରସୁଣ। ଚାଲନ୍ତୁ ପ୍ରଥମେ ଡାଲିକି ମାନେ ବାଟି ନେବା। ଦେଖନ୍ତୁ, ମୁଁ ଡାଲିକୁ ସବୁ ଭଲସେ ବାଟି ନେଇଛି। ବେଶୀ ମାନେ ପୁରା ଚିକଣ କରି ବାଟିବାନି, ଏମିତି ଟିକେ ମାନେ ଖଦଡ଼ିଆ ରଖିବା। ବାଟି ନେଇଛି। ଏବେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ପକାଇ ନେବା। ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ପିଆଜ ପକାଇ ନେବା। ଅଦା ରସୁଣ ଏବେ ଆମକୁ ଭଲସେ ଗୋଳେଇ ନେବା। ଜମା ବି ପାଣି ଦେବାନି, ଏମିତି ଭଲସେ ପୁରା ଗୋଳେଇ ନେବା। ଏମିତି ଥରେ ଘରେ ବନେଇ ଖାଆନ୍ତୁ, ଏମିତି ଡାଲି ବରା ବହୁତ ହି ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଭଲସେ ଏମିତି ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ଗୋଳେଇ ନେଇଛି। ଦେଖନ୍ତୁ, ବହୁତ ଭଲସେ ପୁରା ଗୋଳେଇ ନେଇଛି। ଏବେ ଚାଲନ୍ତୁ କେମିତି ମୁଁ ଆକୁ ବରା ବନେଇବି ଦେଖେଇବି। ଦେଖନ୍ତୁ, ମୁଁ ଏଠି କରେଇରେ ପୁରା ତେଲ ଗରମ କରିନେଇଛି। ଏଠି ରିଫାଇନ୍ ତେଲରେ କରୁଛି। ଯେଉଁ ଡାଲିକି ଗୋଳେଇକି ରଖିଥିଲେ ତାର ଛୋଟ ଛୋଟ ବରା ଏମିତି କରିକି ପକାଇ ନେବା। ଦେଖନ୍ତୁ, ଏମିତି ସବୁ ବରା କରି ପକାଇ ନେଲେ। ଗୋଟେ ସାଇଡ଼୍ ଭଲରେ ହେବାକୁ ଦେବା ଆମେ। କେମିତି ଅଳ୍ପ ତେଲ ଦେଇ ଏମିତି ଭାଜିଦେଲେ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏବେ ଆମେ ଲେଉଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆକୁ ସବୁବେଳେ ଲୋ ଫ୍ଲେମ୍ରେ ଆମେ ଏମିତି ଭାଜି ନେବା, କାହିଁକିନା ଜୋରରେ ଯଦି ଗ୍ୟାସ୍ ଦେଇକି ଆମେ ତାକୁ ଭାଜିବା ତାହେଲେ ସେ ପୋଡ଼ିଯିବ, ଭଲସେ ସିଝିବନି ଭିତର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଖାଇବାକୁ। ଏମିତି ଆମେ ଏପଟ ସେପଟ ତାକୁ ଲେଉଟେଇ ନେବା। ଦେଖନ୍ତୁ, ବରା ଆମର ଏଠି ଭଲସେ ପୁରା ଭାଜି ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା।
ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, ସେଇଭଳି ଭାବରେ ଆଉ ବାକି ସବୁକୁ ଭାଜି ନେବା। ଦେଖନ୍ତୁ, ଆଉ ବାକି ସବୁକୁ ବି ମୁଁ ଏମିତି ସବୁ ଭାଜି ନେଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ବହୁତ ଭଲ ପୁରା ହେଇଗଲା। ଏବେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ବରାକୁ ଏମିତି ଭାଜି ନେଲି। ଦେଖନ୍ତୁ, ଏଥିରେ ଜମା ବି ବେଶୀ ତେଲ ଲାଗେନି, ବହୁତ କମ୍ ତେଲରେ ହେଇଯାଏ। ଦେଖନ୍ତୁ, ମୁଁ ଆଉ ଜମା ବି ତେଲ ପକେଇନି। ଦେଖନ୍ତୁ, କେତେ ଭଲସେ ସବୁ ହେଇଗଲା ମୋର। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଏ ବହୁତ ଭଲ ଲାଗିବ ଖାଇବାକୁ। ଘରେ ବନେଇକି ଖାଇଲେ ବାର ବାର ବନେଇକି ଖାଇବେ। ବହୁତ ଅଳ୍ପ ତେଲରେ ହେଇଯାଏ। ଦେଖନ୍ତୁ, ଏବେ ହେଇଗଲା ଆମର। ଏମିତି ସବୁ ମୁଁ ଭାଜି ନେଲି। ଏବେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ଡ଼ାଲି ବରା ଆମର ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।